ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ।
ଜିନ୍ଦାବାଦ। ନରେନ୍ଦ୍ର ମୋଦି ହାୟ ହାୟ! ଇଡି ଜୁଲମ ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ। ରାସ୍ତାଘାଟରେ ଲଢ଼େଇ ହେବ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ।
ଭାଇ ପଟେଲ ଥିଲେ, ମୋରାରଜୀ ଦେଶାଇ ଥିଲେ, ପନ୍ତ ଥିଲେ, ଜଗଜୀବନ ରାମ ଥିଲେ, ସବୁ ମେମ୍ବର ଥିଲେ। ସେ କୁଆଡ଼େ ମରି ପାଉଁଶ। ଏ ଇଡି ଆଙ୍କ ପାଖକୁ ଦଉଛି। ନେହେରୁ ହେରି ସେମାନେ ଦେଇଥିଲେ ଇଡି। ନରେନ୍ଦ୍ର ମୋଦି, ତମ ବାପା ଚା ବିକ୍ରି କରୁଥିଲେ, ତମେ ଭାରତବର୍ଷ ପ୍ରଧାନମନ୍ତ୍ରୀ। ତମେ ଏଇନା ଛତୁ କେଜି 7 ଲକ୍ଷ ଦିନକୁ ଖାଉଛ। ଡ୍ରେସ୍ 13 ଲକ୍ଷ, 20 ଲକ୍ଷ, କୋଉଠି ପଇସା ଆଣୁଛ? ଜୋତା 3 ଲକ୍ଷ, 4 ଲକ୍ଷ, କୋଉଠି ପଇସା ଆଣୁଛ? କୋଉଠୁ ଆଣିଲ? କେମିତି ଆଣିଲ? କାଇଁ ସେ ପଇସା କଣ କଲ? ତମେ ନୋଟିସ୍ ଦଉଛ ଆକୁ, ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ, ନେହେରୁ ପରିବାରକୁ? ଲଜ୍ଜା ନାହିଁ? ଛି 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 ଛି, ଲଜ୍ଜା।
ଉଦ୍ଦେଶ୍ୟମୂଳକ ଭାବେ କରୁଛନ୍ତି।
ଏକଦମ ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି। କ'ଣଟା ହବ? ପଣ୍ଡିତ ନେହେରୁ, ପନ୍ତ, ବଲ୍ଲଭ ଭାଇ ପଟେଲ, ମୋରାରଜୀ ଦେଶାଇ ଦେଇଥିଲେ ଏଆଇସିସିରୁ ବ୍ରିଟିଶ ବିରୁଦ୍ଧରେ ପେପର କରିବା ପାଇଁ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନୋଟିସ୍ ହେଉଛି ଗୋଟେ ପ୍ରହସନ, ଡ୍ରାମା।
ଆଜି ଯଦି ଗିରଫ କରି ନିଅନ୍ତି?
କିଏ? ସାରା ଭାରତ ଜଳିବ, ହିମାଳୟରୁ କନ୍ୟାକୁମାରୀ ସମସ୍ତେ ଉଠିଯିବେ। ଦେଖୁଛନ୍ତି, ଖାଲି ନୋଟିସ୍ ପାଇଁ କେଇଟା ଲୋକ ବାହାରିଲେଣି ସାରା ଭାରତ ବର୍ଷରେ। ସବୁ ଷ୍ଟେଟ୍ରେ, ସବୁ ହେଡ଼କ୍ୱାର୍ଟର ଆଜି ରାଲି କରାହେଉଛି, ପିକେଟିଂ କରାହେଉଛି। ଯଦି ଆରେଷ୍ଟ କରିବେ, ଭାରତବର୍ଷରେ ନିଆଁ ଜଳିବ, ତାକୁ ସମ୍ଭାଳି ପାରିବନି ନରେନ୍ଦ୍ର ମୋଦି, କୁଆଡ଼େ ଲୁଚିବ ସିଓର।
ବିଜେପି ତରଫରୁ କୁହାଯାଉଛି, ନିଜର ଦୋଷ ଲୁଚେଇବା ପାଇଁ ଲୋକଙ୍କ ବ୍ୟବହାର କରାଯାଉଛି, ସତ୍ୟାଗ୍ରହ କରାଯାଉଛି।
ସେଗୁଡ଼ାଙ୍କର କ'ଣ ଅଛି? ସେଗୁଡ଼ା କୁଆଡ଼େ ଗଲେଣି? ପୁରା ଦରଦାମରେ ଭାରତର ଜନସାଧାରଣ ଖାଇସାରିଲେଣି। ଡିଜେଲ, ପେଟ୍ରୋଲ, ଗ୍ୟାସରେ ଲୋକ ଖାଇବାକୁ ପାଉନାହାନ୍ତି, ଛଟପଟେଇ ମରୁଛନ୍ତି। ସେଗୁଡ଼ାଙ୍କର କ'ଣ ଅଛି ସେ କହିବେ? ସେ ଜାଣି ସାରିଲେଣି, ତାଙ୍କ ଡଙ୍ଗା ବୁଡ଼ୁଛି।
8 ବର୍ଷ ପୂର୍ବରୁ ଇଡି ସମନ ଦେଇଥିଲା, ପୁଣି ହଠାତ୍ ଏବେ ଦଉଛି ଗୋଟେ।
ଇଲେକ୍ସନ ଆଖି ଆଗରେ ରଖି ଯେ କ'ଣ ହବ? ଲୋକ ତ ମୁହାଁଇଲାଣି। ଦେଖୁନାହାନ୍ତି ଆମର ଏଇଠି କେମିତି ଭିଡ଼? ସବୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ। ଆମେ ଗୋଟେ ବିଧାନସଭା ଆମର, ଆମେ ଆଇଛୁ ଆଗ ଦଳ କାମ ପାଇଁ। ଆଜି ବାଚସ୍ପତି ନିର୍ବାଚନ, ଆମେ ଦେଖିଲୁ ଏଠି କିଛି ଲାଭ ନାହିଁ ସେ ରହିକି ବିଧାନସଭାରେ। ସେ ତ ଜଣେ ଲୋକ ନମିନେସନ୍ କରିଛି, ତାକୁ ଖାଲି ଦେଖିବା କଥା ବିକ୍ରମ ଆରୁଖକୁ। ଆଉ ସେଠି ଯାଇ କାହିଁ ମୁଁ ଲୋକଙ୍କ ସାଥିରେ, ମୋର ଛାତ୍ରଙ୍କ ସାଥିରେ, ଯୁବକଙ୍କ ସାଥିରେ ମୋ ନେତାକୁ ନୋଟିସ୍ ହେଇଛି, ତାକୁ କାହିଁ ପ୍ରୋଟେଷ୍ଟ କରିବିନି? ମୁଁ ସେଥିପାଇଁ ପଳେଇ ଯାଇଛି ଏଠି ପ୍ରୋଟେଷ୍ଟ କରିବା ପାଇଁ।
ଠିକ ଅଛି।
ଧନ୍ୟବାଦ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।